ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋଡ଼କ ପଞ୍ଚାୟତ ଓରାଳି ଗ୍ରାମର ଚକ୍ରଧର ବେହେରା ନାମକ ଜଣେ ଯୁବକ, ଯାହାଙ୍କର ବୟସ ମାତ୍ର 36, ଏ ବୟସରେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଚକ୍ରଧରଙ୍କର ବାପା ଦୁର୍ଯ୍ୟୋଧନ ବେହେରା ଏବଂ ମା ଦୁଇ ଜଣ ମୃତ। ଅତି ଦୁଃଖର ବିଷୟ ଯେ ଅତି କମ୍ ବୟସରୁ ବାପା ମାଆଙ୍କୁ ହରାଇଲା ପରେ ଏବେ ଏତେ ବଡ଼ ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବି ସେତେ ଭଲ ନୁହେଁ। ନିଜ ଚିକିତ୍ସା କରିବା ପାଇଁ ଗତ ଏକ ବର୍ଷ ତଳେ ସେ ବିବାହ କରିଥିଲେ। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସୁରଟରେ ଏକ କମ୍ପାନୀ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ହଠାତ୍ ତାଙ୍କର ଦେହ ଖରାପ ହେବାରୁ ସେ ଆସି କଟକ ବଡ଼ ମେଡ଼ିକାଲରେ ଦେଖାଇବାରୁ ଡାକ୍ତର କହିଛନ୍ତି ତାଙ୍କର ଦୁଇଟି କିଡନୀ ଅଚଳ ହୋଇଯାଇଛି। ତାଙ୍କୁ ଯଦି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇବା ସହିତ ତାଙ୍କ ଚିକିତ୍ସାରେ ସହଯୋଗ କରନ୍ତି, କିମ୍ବା ଯଦି କୌଣସି ସାମାଜିକ ସଂଗଠନ କିମ୍ବା ସହୃଦୟ ବ୍ୟକ୍ତି ନିଜର କିଡନୀ ଦାନ କରିବାକୁ ଚାହାନ୍ତି, ତାହେଲେ ଉକ୍ତ ନମ୍ବରରେ ଯୋଗାଯୋଗ କରି ସମ୍ପର୍କ କରିପାରିବେ। ଯୋଗାଯୋଗ ନମ୍ବର ହେଲା 9178069216। ଯଦି କୌଣସି ସହୋଦର ବ୍ୟକ୍ତି ତାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଚକ୍ରଧର ବେହେରାଙ୍କର ଫୋନ୍ପେ ଏବଂ ଗୁଗୁଲ୍ ପେ ନମ୍ବରରେ 9178069216 ଏହି ନମ୍ବରରେ ସାହାଯ୍ୟ କରିପାରିବେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯିଏ ପେସେଣ୍ଟ ଅଛନ୍ତି ତାଙ୍କର କ'ଣ ହେବେ ଆପଣ?
ମୁଁ ଭାଇ ହେବି, ସାନ ହେଉଛି ଦାଦାଙ୍କ ପୁଅ ହେବେ, ମୁଁ ବଡ଼ ବାପା ପୁଅ ହେବି।
ତାଙ୍କର କ'ଣ ହେଇଛି, କ'ଣ ଆପଣ ସାହାଯ୍ୟ?
ସେ କିଡ଼ନୀ ଫେଲ୍ ହେଲାଣି। ମୁଁ ନିଜେ ଟୋଟାଲି ବର୍ଷେ ହେଲା ତାର ସବୁ ବୁଝାବୁଝି କରୁଛି, ଯେଉଁଟାକି ମେଡ଼ିସିନ, ତାଙ୍କର ଆର୍ଥିକ ଅବସ୍ଥା ଯେମିତି ଆଉ ବହୁତ, ତାଙ୍କର ତ ଆର୍ଥିକ ଅବସ୍ଥା ଭଲ ନାହିଁ। ଗାଁ ମାଗଣ କରିକି ଏମିତି ଆମେ ବହୁତ ଚେଷ୍ଟା କରିକି ଚଲେଇଥିଲୁ। ବର୍ତ୍ତମାନ ଯାଇ ଟେଷ୍ଟ କଲାବେଳକୁ 2ଟା କିଡ଼ନୀ ନଷ୍ଟ ଅଛି, ଯେଉଁଟାକି ଆମ ରାଜ୍ୟ ସରକାର ଯେତିକି ଯେଉଁ କାର୍ଡ଼ ମାଧ୍ୟମରେ ଦେବେ ସେତିକି ସଫିସିଏଣ୍ଟ ହେଉନି। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, କଲେକ୍ଟର ଯେଉଁ ବନ୍ଧୁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ତା ଆକାଉଣ୍ଟ ମାଧ୍ୟମରେ ସାହାଯ୍ୟ କଲେ ସେ ପିଲା ବଞ୍ଚିଯାଆନ୍ତା।
ନାଥ।
କ'ଣ ଆସିଥିଲେ, କ'ଣ ଦେଖିଲେ, କ'ଣ କହିବାକୁ ଚାହାନ୍ତି?
ଗଣେଶ ହେଉଛି ମୋର ବ୍ୟକ୍ତିଗତ ବନ୍ଧୁ। ଗଣେଶ ହେଉଛି ମୋର ବ୍ୟକ୍ତିଗତ ବନ୍ଧୁ। ସିଏ ପ୍ରାୟ ଦୀର୍ଘ 10 ବର୍ଷ ଧରି ତାଙ୍କର ତା ସହିତ ମୋର ସମ୍ପର୍କ ରହି ଆସିଛି, ମାନେ ନିଜର ଭାଇ ଭଳି। ଆଉ ତାର ମୁଁ ଯେତେବେଳେ ଶୁଣିଲି ଯେ ତାର ଏଇ ପ୍ରକାର କିଡ଼ନୀ, ସେ କଟକ ଯାଇଥିଲା, ବାବୁଲି ଭାଇ ନେଇକି ଯାଇଥିଲେ, ମୁଁ ଶୁଣିଲି 2 ଦିନ ତଳେ ଜଷ୍ଟ, ଆଉ କିଡ଼ନୀ 2ଟା ଫେଲୁଅର୍ ଅଛି। ଆଉ ମୁଁ ତାଙ୍କୁ ମୋର ନିଜ ଭାଇ ହିସାବରେ ସାହାଯ୍ୟର ହାତ ବଢ଼େଇବାକୁ ଆସିଛି ଏବଂ ପ୍ରତ୍ୟେକ ସୋସିଆଲ ମିଡ଼ିଆ ୟୁଜ୍ କରୁଥିବା ଲୋକ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ଯାହା ବି କିଛି ପାରୁଛନ୍ତି ମୋ ଭାଇକି ସାହାଯ୍ୟ କରନ୍ତୁ, ସେ କିଡ଼ନୀ ଭଲ ହଉ।
ରାଜ୍ୟପାଳଙ୍କୁ, ରାଜ୍ୟ ସରକାର
ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସିଏ ବି କିଛି ତାଙ୍କର ସରକାର ତରଫରୁ ସାହାଯ୍ୟ କରନ୍ତୁ।
ଆପଣଙ୍କର
ଗତ ବର୍ଷ ହେଲା ଆମର ଟିକେ ଥିଲା କ୍ରିଏଟିନ୍ ଟିକେ ବାହାରିଥିଲା। ଡକ୍ଟର ଟ୍ରିଟମେଣ୍ଟ ଚାଲିଥିଲା। ଭିତରେ ମେଡ଼ିସିନ ୟୁଜ୍ କରିଥିଲି। ତା ଭିତରେ ମଝିରେ ମୁଁ ଡକ୍ଟର ଚେକଅପ୍ କରିଥିଲି ମାସକୁ ମାସ। ଏମିତିକି ପଇସା ମୋ କତିରେ ଆର୍ଥିକ ପରିସ୍ଥିତି ଭଲ ନାହିଁ। ଯାହା ହଉ ଦୁଃଖ କଷ୍ଟ ଏମିତି ଚାଲିଥିଲା ମେଡ଼ିକାଲ ଦେଖା। ଗତ 11 ତାରିଖ ମୁଁ ଗଲି ମେଡ଼ିକାଲ ଏସ୍ସିବିରେ ଆମର ଶଶିଭୂଷଣ ରାଉତ ଡକ୍ଟର। ଯାଇକି 11 ତାରିଖ ମୁଁ ଟ୍ରିଟମେଣ୍ଟର ପାଇଁ ବ୍ଲଡ଼ ସବୁ ଯେତିକି ଟେଷ୍ଟ କରିବା କଥା ଟେଷ୍ଟ କଲି। ଏମିତିକି ରିପୋର୍ଟ ବାହାରିଲା ଯେ ଡକ୍ଟର କହିଲେ ଯେ 2ଟା କିଡ଼ନୀ ତୁମର ଫେଲୁଅର୍ ଅଛି, ତୁମେ କିଡ଼ନୀ କେମିତି ବ୍ୟବସ୍ଥା କର ଲଗେଇବା ପାଇଁ। ସେମିତି ତ ମୋର ଆର୍ଥିକ ପରିସ୍ଥିତି ଭଲ ନାହିଁ, ମାନେ କିଡ଼ନୀ ଲଗେଇଲା ଭଳି ଏମିତି କାର୍ଡ଼ରେ କ'ଣ 5 ଲକ୍ଷ ଦେଉଛନ୍ତି କହୁଛନ୍ତି ତ ସରକାର 5 ଲକ୍ଷ ଦେଉଛି, ସେତିକିରେ ବି ସଫିସିଏଣ୍ଟ ନୁହେଁ। ଡକ୍ଟର କହିଲେ ଟଙ୍କା 15 ଲକ୍ଷ ଏମିତି 16 ଲକ୍ଷ ଖର୍ଚ୍ଚ ହେବ। ଆଉ ଏମିତି କିଛି ବି ସୁବିଧା ନାହିଁ ମୋର।
ଆପଣ କ'ଣ କହିବାକୁ ଚାହାନ୍ତି ରାଜ୍ୟ ସରକାରଙ୍କୁ?
କିଛି ଯଦି ଜିଲ୍ଲାପାଳଙ୍କୁ ଗୁହାରି କରୁଛି, ଯଦି କିଛି ସହାୟତା ମିଳେ ତାହେଲେ ମୁଁ ଭଲ ହେଇପାରନ୍ତି।
ଧନ୍ୟବାଦ। ଆପଣ ଯିଏ ପେସେଣ୍ଟ, ଯିଏ ଆପଣଙ୍କର କ'ଣ ହେବେ?
ସିଏ ପେସେଣ୍ଟ ହେଉଛି ମୋ ଭାଇ।
କ'ଣ ହେଇଛି ତାଙ୍କର?
ସିଏ ଦୀର୍ଘ ବର୍ଷେ ହେବ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଏମିତି କିଛି ତାଙ୍କ ଦେହ ହଠାତ୍ ଜ୍ୱର ହେବାରୁ ଆମେ ଜାଣିପାରିଲୁ ଯେ ତା ଦେହ ଖରାପ।
ଜୋର କୁହନ୍ତୁ।
ସେଠୁ କଟକ ନେଇଥିଲ, କଟକର CBIକୁ ନେଇକି ଟ୍ରିଟମେଣ୍ଟ ଚାଲିଥିଲା, ମେଡ଼ିସିନ ବି।
SCB ମେଡ଼ିକାଲକୁ ନେଇଥିଲେ?
ଆଜ୍ଞା।
ସେଠି ସବୁ ପ୍ରକାର ଟେଷ୍ଟ କଲେ?
ଆଜ୍ଞା।
କ'ଣ କଲେ ଟେଷ୍ଟ?
ବ୍ଲଡ଼ ଟେଷ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ପରିସ୍ରା ଟେଷ୍ଟ ହେଲା, ଏମିତି ଅନ୍ୟାନ୍ୟ ବହୁତ କିଛି ଟେଷ୍ଟ ହେଲା। ତାପରେ ଆମେମାନେ କନଫ୍ୟୁଜରେ ରହିଗଲୁ ଯେ ତାଙ୍କର ଦେହ ଏମିତି ଭଲ ଅଛି, ମୋ ଭାଇ ଭଲ ଅଛନ୍ତି। ଆମେ ଜାଣିନଥିଲୁ ଯେ ଏମିତି କିଡ଼ନୀ ଫେଲୁଅର, ଏ ବିଷୟରେ ଆମର ଧାରଣା ନଥିଲା ବି। ଯେହେତୁ ଏବେ ମାନେ ମୁଁ CBI hospital ନେଇକି ଯାଇଥିଲି, SBI ନେଇକି ଯାଇଥିଲି, ମୋର ବଡ଼ ଭାଇ ବି ଯାଇଥିଲେ। ଆମେ 2 ଜଣ ଯାଇଥିବାରୁ ଆମେ ଜାଣିପାରିଲେ ଯେ ମୋ ଭାଇଙ୍କର କିଡ଼ନୀ ଫେଲୁଅର। ଡକ୍ଟରଙ୍କ ସହିତ ପରାମର୍ଶ କରି ମୁଁ ମେଡ଼ିସିନ ଅନୁରୋଧ କରି ନେଇକି ମାସକ ପାଇଁ ଆସିଲି।
ଖର୍ଚ୍ଚ
ଆସିଲା ପରେ ଡକ୍ଟର କହିଲେ ମିନିମମ୍ 20 ଲକ୍ଷରୁ ମାନେ 18 ଭିତରେ ଏମିତି ଖର୍ଚ୍ଚ ହେବ।
20।
ଆମର ତ କିଛି ନାହିଁ, ଆମେ କେଉଁଠୁ ଆଣିବୁ? ମୋର ବାପା ନାହିଁ କି ମା ନାହିଁ, ମୋତେ ସାହାଯ୍ୟ କରନ୍ତୁ। ସମସ୍ତେ ମିଶି ସାହାଯ୍ୟ କଲେ ମୋ ଭାଇକି ମୁଁ ପାଇପାରିବି ଭଲ ପାଇବା। ମୋର ଯେଉଁ ଦାଦା ଅଛନ୍ତି, ମୋର ସାନ ବାପା, ଏ କଥା ଭାବିଲେ ବି ସେମାନଙ୍କୁ ପେସେଣ୍ଟ ଭଳି ଲାଗୁଛି। କିନ୍ତୁ ମୋ ବଡ଼ ଭାଇ ପ୍ରମୋଦ ବେହେରା, ସେମାନଙ୍କୁ ଦୁଃଖ ହେଇ ସେମାନେ ବହୁତ ଭାଙ୍ଗି ପଡ଼ିଲେଣି।
ମୂଲ ଲାଗିଲେ।
ତାଙ୍କର କିଛି ନାହିଁ, ଘର ବାଡ଼ି ଜମି ବାଡ଼ି ବି ସେମିତି ନାହିଁ ଯେ ଆମେ ବିକି ଭାଙ୍ଗି ଏତେ ପଇସା ଖର୍ଚ୍ଚ କରିପାରିବୁ ମୋ ଭାଇ ପାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ସାହାଯ୍ୟ ନିହାତି ଆବଶ୍ୟକ ଆମ ପାଇଁ।